ଉତ୍କେଲା ଶିଶୁ ବିଦ୍ୟାମନ୍ଦିରଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆର୍ଟ ଅଫ୍ ଗିଭିଂ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିଶୋର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଏହି ସ୍ୱତନ୍ତ୍ର ଅଭିନବ ପ୍ରୟାସରେ 2013 ମେ 17 ତାରିଖଠାରୁ ଆରମ୍ଭ କରାଯାଉଥିଲା। ସେହି ବର୍ଷଠାରୁ ପ୍ରତିବର୍ଷ ମେ 17 ତାରିଖରେ ଓଡ଼ିଶା ସମେତ ସମଗ୍ର ବିଶ୍ୱରେ 120ଟି ଦେଶରେ ମେ 17 ତାରିଖରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ କରାଯାଉଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ରୂପେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ଯାଜ୍ଞସେନ ପ୍ରଧାନ, ଧନଞ୍ଜୟ ଶବର, ରମେଶ ଚନ୍ଦ୍ର ମାଝୀ, ଶେଷଦେବ ମାଝୀ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ପୁରୁଷ, ମହିଳା ସହ ଅନେକାଂଶରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଳାହାଣ୍ଡି ବାଦଳିକିଟ୍ ସ୍କୁଲ ସ୍ଥିତ ଶ୍ରୀମତୀ ରଜନୀଗନ୍ଧା ରାଉତ ଓ ସହଯୋଗ କରିଥିଲେ କୁମୁଦିନୀ ମାଝୀ ଏବଂ ରୀତା ମାଝୀ। ଉପସ୍ଥିତ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ କରିଥିଲେ ଓ ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭା କାର୍ଯ୍ୟର ମୂଳ ଉଦ୍ଦେଶ୍ୟ ହେଲା ପରସ୍ପରକୁ ସାହାଯ୍ୟ କରିବା। ଆର୍ଟ ଅଫ୍ ଗିଭିଂ ପରିବାର ପକ୍ଷରୁ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧନା କରିବା, ଯଥା ଅଟୋ ଚାଳକ, ଆଶାକର୍ମୀ, ଅଙ୍ଗନବାଡ଼ି, ରିକ୍ସା ଚାଳକ, ଏହି ଅନେକ ଲୋକ ଯେଉଁମାନେ ସମାଜରେ ସାଧାରଣରେ ଜୀବନଯାପନ କରୁଥିବା ଲୋକଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଥାନ୍ତି। ଏହିଭଳି ଜନସାଧାରଣଙ୍କୁ ଚଳିତ ବର୍ଷର ଆର୍ଟ ଅଫ୍ ଗିଭିଂର ସମାରୋହରେ ସମ୍ବର୍ଦ୍ଧନା କରିବା ଓ ପରସ୍ପରକୁ ସାହାଯ୍ୟ କରିବା ଏହି ସମାରୋହ ବା ଆର୍ଟ ଅଫ୍ ଗିଭିଂର ମୂଳ ଉଦ୍ଦେଶ୍ୟ। ଏହିଭଳି ଅନୁଷ୍ଠାନ ଦ୍ୱାରା ସମାଜରେ ସାହାଯ୍ୟ କରୁଥିବା ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ସମ୍ବର୍ଦ୍ଧନା କରିବା ଓ ପରସ୍ପରକୁ ସାହାଯ୍ୟ କରିବା ଭଳି ଶିକ୍ଷା ଦେଉଥିବାର ଅନୁଷ୍ଠାନ ସମାଜ ପାଇଁ ଗର୍ବ ବୋଲି ଉପସ୍ଥିତ ଥିବା ଅତିଥିବୃନ୍ଦ ନିଜ ମତାମତରେ ପ୍ରକାଶ କରିବା ସହ ଉକ୍ତ ସମାରୋହକୁ ଆର୍ଟ ଅଫ୍ ଗିଭିଂର କର୍ମକର୍ତ୍ତା ସୁନ୍ଦର ଭାବେ ପରିଚାଳନା କରିଥିଲେ।
ନମସ୍କାର, ମୋ ନାଁ ରଜନୀଗନ୍ଧା ରାଉତ, ମୁଁ କିସ୍ ବାଦଲିରୁ ଆସିଛି।
ମ୍ୟାଡ଼ାମ୍, ଆଜି ଯେଉଁ କିସ୍ ବାଦଲିରୁ ଆସିକି ଆର୍ଟ ଅଫ୍ ଗିଭିଂ ଯେଉଁ ଆମର ଉତ୍କେଲା ଶିଶୁ ମନ୍ଦିର ଠାରେ ଯେଉଁ ସଭା ଅନୁଷ୍ଠିତ ହେଇଛି, ଇ ଉପରେ କିଏ କିଏ ଆସିଛନ୍ତି ଆଉ କାହାକୁ କିପରି ଆପଣ ସଭାଟା ଆରମ୍ଭ କରିଥିଲେ, ସେ ଉପରେ କିଛି କହିବେ?
ଆଜିର ଏଇ କାର୍ଯ୍ୟକ୍ରମଟି ହେଉଛି ଆର୍ଟ ଅଫ୍ ଗିଭିଂ, ସାହାଯ୍ୟକାରୀକୁ ସାହାଯ୍ୟ। ତ ଏଇଟା ଆମ ସମାଜରେ ବାର୍ତ୍ତା ଇଏ କରବାର୍ ଲାଗି ଆମେ ସମସ୍ତଙ୍କୁ ଡାକିଥିଲୁ ଆଉ ସମ୍ମାନିତ ଅତିଥିମାନଙ୍କୁ ମଧ୍ୟ ଡାକିଥିଲୁ। ସେମାନଙ୍କ ମଧ୍ୟରେ ଆମ କେସିଙ୍ଗା ବ୍ଲକର ଚେୟାରମ୍ୟାନ୍ ସାର୍ ଆସିଥିଲେ ଆଉ ମୁଖ୍ୟ ଅତିଥିମାନ ବାର୍ତ୍ତାଟି ସମସ୍ତଙ୍କ ଠାରେ କେମିତି ପହଞ୍ଚିବ ସେ ବିଷୟରେ ସେ ସୁନ୍ଦର ଭାବରେ ବକ୍ତବ୍ୟ ଦେଇଥିଲେ। ସାହାଯ୍ୟକାରୀକୁ କିପରି ସାହାଯ୍ୟ କରିବା ସେ ବିଷୟରେ ସମସ୍ତଙ୍କୁ ସେ ସୁନ୍ଦର ଭାବରେ ବୁଝାଇଥିଲେ।
ଏ ଅଞ୍ଚଳର ଶହ ଶହ ସଂଖ୍ୟାରେ ଯେଉଁ ଆମର ମା ବାପା, ଭାଇ ଭଉଣୀମାନେ ଆସିକି ଯୋଗ ଦେଇଛନ୍ତି, ସେ ଉପରେ କ'ଣ ମତ ଦେବେ ଆପଣ?
ଦେଖନ୍ତୁ, ବହୁତ ବଢ଼ିଆ ଏ କାର୍ଯ୍ୟକ୍ରମଟି ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି ସମସ୍ତଙ୍କର ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏତେ ଜଣଙ୍କର 30,000 ପିଲାମାନଙ୍କର ଯେ ସେ ବାପା, ତାଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା ଅଛି। ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ଯେଉଁ ପିଲାମାନଙ୍କର ସେବା ଶୁଶ୍ରୂଷା କରିକି ତାଙ୍କୁ ଚାକିରି ଦେଇକିରି ତାଙ୍କର ଲାଳନ ପାଳନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି।
ମୋର ମତ ହେଲା, ମୁଁ ତ ଆଗରୁ 2018ରୁ ଆପଣଙ୍କର ଏଇ ଆର୍ଟ ଅଫ୍ ଗିଭିଂରେ ସାମିଲ ରହିଛେ। ତ ଭଲ ଭଲ ପ୍ରୋଗ୍ରାମ ଏଇଟା। ତ ଆଗାମୀ ଦିନେ ବ୍ୟାପକ ଭାବେ ଯେନ୍ତା ଏଇଟା ହେଇପାରବା, ବ୍ୟାପକ ଭାବରେ ଯଦି ହେଇପାରବା, ସେପଟେ ଯଦି ବ୍ୟବସ୍ଥା କରାଯିବା, ତ ସମସ୍ତେ ଏଇ ବାବଦରେ ସବୁ ଜାଣିବେ। ଜାଣିଲା ପରେ ବହୁତ ଆକୃଷ୍ଟ ବି ଏଇ କାର୍ଯ୍ୟକ୍ରମ ଉପରେ ଆକୃଷ୍ଟ ହେବେ। ତ ଆମେ ଆଜ୍ଞାଙ୍କୁ ବି ଅନୁରୋଧ କରୁଛେ, ଡକ୍ଟର ସାମନ୍ତ ଆଜ୍ଞାକେ, କାଇଣ୍ଡଲି ସେ ଏଇଟା ଆଉ ଟିକେ ଏଇଟା କରନ୍ତୁ, ସ୍ପ୍ରେଡ଼ କରନ୍ତୁ। ଆଉ ଆଜି ତ ପ୍ରାୟ ଭାରତରେ କାହିଁକି ବିଦେଶରେ ବି ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ତ କଳାହାଣ୍ଡି ଯେନ୍ତା ଟିକେ ବ୍ୟାପକ ହେବା, ଅଧିକା ବ୍ୟାପକ ହେଇପାରବା, ସେ ବାବଦରେ ଟିକେ ଧ୍ୟାନ ଦେବେ ଭଲ।
ଧନ୍ୟବାଦ।
ଦେଖନ୍ତୁ, 2013 ମସିହାରୁ ଆରମ୍ଭ ହେଇଯାଇଛି ପ୍ରୋଗ୍ରାମଟା। ଏଇଟା ବି ଆଜି ତାର ଦଶମ ବର୍ଷ। ତ ଆଜି କେସିଙ୍ଗା ବ୍ଲକର ଶିଶୁ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି, ଏଥିରେ କିସ୍ରେ ପଢ଼ୁଥିବା, ବାଦିଲି କିସ୍ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଆଉ ତାଙ୍କର ଗାର୍ଡ଼ିଆନ୍ ପିତାମାତା ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ତ ଏହାଦ୍ୱାରା ଗୋଟେ ବାର୍ତ୍ତା ସମାଜକୁ ଯାଉଛି ଯେ ସମସ୍ତେ କିପରି ସମସ୍ତଙ୍କୁ ସାହାଯ୍ୟ କରି ଏଇ ଜାତି ବା ଭାରତୀୟ ଜାତୀୟତାକୁ ସାମ୍ନାକୁ ଆଣିବେ, ପୃଥିବୀ ସାମ୍ନାକୁ ଆଣିବେ, ଏହା ହେଉଛି ତାଙ୍କର ପ୍ରଥମ ଉଦ୍ଦେଶ୍ୟ। ସମସ୍ତଙ୍କୁ ଗୋଟେ ଭାଇଚାରା ଭାବରେ, ପୃଥିବୀ ଗୋଟେ ପରିବାର ହିସାବରେ ଯେମିତି ସେ ଦେଖୁଛନ୍ତି, ସେଇଟା ମଧ୍ୟ ପ୍ରତିଫଳିତ ହେଉଛି। ଖାଲି ଆମ କେସିଆମ ବ୍ଲକରେ ପାଳନ କରାଯାଉନି, ଏହା ପୃଥିବୀର କୋଣ ଅନୁକୋଣରେ ଆଜି ଏଇ ହେଲ୍ପିଂ ଡେଟା ପାଳନ କରାଯାଉଛି। ଏହା ନିଶ୍ଚୟ ସଫଳ ହେବ ଆଉ ବିଶ୍ୱବାସୀଙ୍କର ଭ୍ରାତୃଭାବ ଏହାଦ୍ୱାରା ନିଶ୍ଚୟ ବଢ଼ିବ ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରି ଗୋଟିଏ ମହାନ ଜାତୀୟତାବାଦରେ ପରିଣତ ହେବେ ବୋଲି ମୁଁ ଆଶା କରୁଛି।
କିସୋ କିଟ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପ୍ରୟାସ ରଖିଛନ୍ତି, ଦୀର୍ଘ 10 ବର୍ଷ ହେଲା ତାଙ୍କର ଯେଉଁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଚାଲିଛି, ଆଉ ସେଇ କାର୍ଯ୍ୟକ୍ରମ ଏ ବର୍ଷର ପ୍ରସଙ୍ଗ ଥିଲା ସାହାଯ୍ୟକାରୀକୁ ସାହାଯ୍ୟ କରିବା। କେତେ ଚମତ୍କାର କଥା ଦେଖନ୍ତୁ। ପାଇବାରେ ଯେଉଁ ଆନନ୍ଦ ଥାଏ, ତାଠୁ ଅଧିକା ଆନନ୍ଦ ଥାଏ ଦେବାରେ। ଆମେ ଦେବା, ପାଇବା, ଏହି ପ୍ରକାର ଗୋଟେ ଭାଇଚାରା ଭାବ ନେଇ ବସୁଧୈବ କୁଟୁମ୍ବକମ ଭାବନାରେ ପରିପୁଷ୍ଟ ହୋଇ ଆମେ ବଞ୍ଚିବା। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ଯେଉଁ ଶୁଭଧ୍ୱନିଟା ଆରମ୍ଭ କରିଛନ୍ତି, ତାହା କେବଳ ଓଡ଼ିଶାରେ କାହିଁକି, ସାରା ବିଶ୍ୱରେ ସେଇଟା ଦିନେ ନିନାଦିତ ହେବ, ଏହା ନିଃସନ୍ଦେହ।
ଡକ୍ଟର ଅଚ୍ୟୁତ ସାମନ୍ତରାୟ, ଯିଏକି ଆମ ସମାଜର ଅବହେଳିତ, ନିଷ୍ପେଷିତ ଆଦିବାସୀ ସମାଜର ଉତ୍ଥାନ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କର ପରାମର୍ଶରେ ଆଜି ଯେଉଁ ହେଲ୍ପିଂ ଦ ହେଲ୍ପ ଆର୍ଟ ଅଫ୍ ଗିଭିଂର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସମାଜକୁ ଗୋଟେ ବାର୍ତ୍ତା, ସେ ତାର ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟେ ବାର୍ତ୍ତା ଦେବାଟା। ଆଉ ହେଲ୍ପିଂ ଦ ହେଲ୍ପ, ଯେଉଁମାନେ ଆମ ସମାଜକୁ, ଆମ ରାଷ୍ଟ୍ରକୁ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ରହିବା। ସେଟା ସେ ଅଟୋ ରିକ୍ସା ଚାଳକ ହଉ, ସଫେଇ କର୍ମଚାରୀ ହୁଅନ୍ତୁ, ସେଟା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ଯେଉଁମାନେ ଆମକୁ ସେବା ଦେଉଛନ୍ତି, ସେମାନଙ୍କ ପାଇଁ ଦୟା, କ୍ଷମା, ଉଦାରତା, ସ୍ନେହ, ଶ୍ରଦ୍ଧା, ତାଙ୍କୁ ପ୍ରତିଦାନ ଆର୍ଟ ଅଫ୍ ଗିଭିଂରେ ଆମକୁ ସେମାନଙ୍କୁ ପ୍ରଭାବିତ କରିବାଟା ଆଜି ଉଦ୍ଦେଶ୍ୟ। ଏଥିପାଇଁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତରାୟ ଯେଉଁ ପଦକ୍ଷେପ ନେଇଛନ୍ତି ସମାଜ ପାଇଁ, ତାଙ୍କୁ ଆଜି ମୁଁ ଏଠାରୁ ତାଙ୍କୁ ଅନେକ କୃତଜ୍ଞତା ଆଉ ସାଧୁବାଦ କରୁଛି।
ସାର୍, ଆଜି ବର୍ତ୍ତମାନ ଭୁବନେଶ୍ୱର କିଟ୍ କିସ୍ରେ ବର୍ତ୍ତମାନ ତାଙ୍କର ଅନେକ କାର୍ଯ୍ୟକଳାପ ଏବଂ ଅନେକ ଛାତ୍ରଛାତ୍ରୀକୁ ନେଇକି ଶିକ୍ଷାଦାନ କରିଥିଲେ। ବର୍ତ୍ତମାନ କଳାହାଣ୍ଡିର ବାଦଲିଠାରେ ବର୍ତ୍ତମାନ ତାଙ୍କର ଆଉ ଗୋଟେ ନେକ୍ସଟ ସ୍କୁଲ ଖୋଲିକି ଆରମ୍ଭ କରିଛନ୍ତି। ସେ ଉପରେ କଳାହାଣ୍ଡିବାସୀ କେତେ ସକ୍ସେସ୍ ହେବେ, ଆପଣ କେତେ ଖୁସି ଅଛନ୍ତି?
ଏଇଟା ନିହାତି ଭାବରେ ଖୁସି ଆଉ ଗର୍ବର କଥା। ତାଙ୍କର ଯେଉଁ ନେଟୱାର୍କକୁ ସେ ଓଡ଼ିଶାର ସବୁ କୋଣ ଅନୁକୋଣକୁ ପ୍ରସାରିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତା ଦ୍ୱାରା ନିଶ୍ଚିତ ଭାବରେ କଳାହାଣ୍ଡି ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଆଦିବାସୀମାନେ ଅବହେଳିତ ଭାବରେ ଅଛନ୍ତି, ନିଷ୍ପେଷିତ ହିସାବରେ ଅଛନ୍ତି, ସେମାନେ ଏଇଠୁ ନିହାତି ଭାବରେ ଲାଭବାନ ହେବେ ଆଉ ଆଦିବାସୀ ଝିଅ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଆଗକୁ ବଢ଼ିବେ, ଏହା ମୋର ଆଶା ଓ ବିଶ୍ୱାସ।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।